ଖେଳ ପଡ଼ିଆ ପାଲଟିଲା ରଣକ୍ଷେତ୍ର। କ୍ରିକେଟ୍ ଖେଳକୁ କେନ୍ଦ୍ର କରି ଫାଟିଲା ଖେଳାଳିଙ୍କ ମୁଣ୍ଡ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସାଇରାମପୁର ଗାଁର ଏ ଘଟଣା। ଗାଁ ପଡ଼ିଆରେ ଚାଲିଥିବା ଫାଇନାଲ କ୍ରିକେଟ୍ ମ୍ୟାଚ୍ରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗନ୍ଧାପାଳ ଓ ରାସୋଳ ଦୁଇ ଦଳ ମଧ୍ୟରେ ଖେଳ ଚାଲିଥିଲା। ଏଥିରେ ବିଜୟୀ ହୋଇଥିଲେ ଗନ୍ଧାପାଳ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଯାଇଥିଲେ ରାସୋଳ ଦଳର ଖେଳାଳିମାନେ। କ୍ରିକେଟ୍ ବ୍ୟାଟ୍ ଏବଂ ଷ୍ଟମ୍ପ ଧରି ଗନ୍ଧାପାଳ ଖେଳାଳିଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଉଭୟ ପକ୍ଷର ଅନେକ ଖେଳାଳି ରକ୍ତାକ୍ତ ହୋଇଥିଲେ। ଗନ୍ଧାପାଳ ଦଳର 25 ବର୍ଷୀୟ ପ୍ରସାର ବାରିକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କ୍ରିକେଟ୍ ମ୍ୟାଚ୍ରେ ଗଣ୍ଡଗୋଳ, କ୍ରିକେଟ୍ ପଡ଼ିଆରେ ହାତାହାତି ପରିସ୍ଥିତି ଏବଂ ଜଣେ ଆହତ ମଧ୍ୟ ହୋଇଛନ୍ତି, ମୁଣ୍ଡ ଫାଟି ଆହତ ହୋଇଛନ୍ତି। ଖେଳ ପଡ଼ିଆ ରଣକ୍ଷେତ୍ର ପାଲଟିଥିଲା। କ୍ରିକେଟ୍ ଖେଳକୁ କେନ୍ଦ୍ର କରି ଫାଟିଲା ଖେଳାଳିଙ୍କ ମୁଣ୍ଡ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସାଇରାମପୁର ଗାଁରେ ଏ ଘଟଣା ଘଟିଛି। ଗୋଟିଏ ଦଳ ମ୍ୟାଚ୍ ଜିତିବାରୁ ଆକ୍ରମଣ କରିଥିଲେ ଅନ୍ୟ ଦଳର ଖେଳାଳି। ଖେଳ ପଡ଼ିଆ କିଭଳି ରଣକ୍ଷେତ୍ର ପାଲଟିଛି ତାର ଚିତ୍ର ଆପଣ ଦେଖୁଛନ୍ତି ଭିଜୁଆଲରେ। କିଭଳି ଖେଳାଳି ହାତାହାତି ହୋଇଥିଲେ, ଗୋଟିଏ ଦଳର ଖେଳାଳି ଏବଂ ଅନ୍ୟ ଦଳର ଖେଳାଳି କିଭଳି ହାତାହାତି ହୋଇଥିଲେ ଏବଂ ଯେଉଁଥିରେ କି ଜଣେ ଖେଳାଳି ଗୁରୁତର ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। କ୍ରିକେଟ୍ ଖେଳକୁ କେନ୍ଦ୍ର କରି ଫାଟିଲା ଖେଳାଳିଙ୍କ ମୁଣ୍ଡ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସାଇରାମପୁର ଗାଁର ଘଟଣା। ଗୋଟିଏ ଦଳ ମ୍ୟାଚ୍ ଜିତିବାରୁ ଆକ୍ରମଣ କରିଥିଲେ ଅନ୍ୟ ଦଳର ଖେଳାଳି। ପ୍ରମୋଦ ଗୁରୁ ଭୁବନ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କ'ଣ ସୂଚନା ରହୁଛି? ଖେଳ ପଡ଼ିଆ ରଣକ୍ଷେତ୍ର ପାଲଟିଲା କାହିଁକି? ଏଭଳି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ଗୋଟିଏ ଦଳ ଜିତୁଛନ୍ତି, ଅନ୍ୟ ଦଳ କାହିଁକି ତାଙ୍କ ଉପରେ ଆକ୍ରମଣ କରିଥିଲେ? କ'ଣ ଘଟଣା ଥିଲା ପୁରା?
ହଁ, ଦେଖନ୍ତୁ ଶକ୍ତି, ଗତକାଲି ଫାଇନାଲ ମ୍ୟାଚ୍ ଚାଲିଥିଲା। ଦୁଇ ଦଳ ମଧ୍ୟରେ କ୍ରିକେଟ ଖେଳ ଚାଲିଥିଲା। ଯେତେବେଳେ କି ଗୋଟିଏ ଦଳ ବିଜୟ ହେଲେ, ତାଙ୍କ ଭିତରେ କଡ଼ା ସଂଘର୍ଷପୂର୍ଣ୍ଣ ଥିଲା ସେ ମ୍ୟାଚ୍। ତେଣୁ ଯେତେବେଳେ ଫାଇନାଲ ମ୍ୟାଚରେ ଯେଉଁ ଦଳ ବିଜୟୀ ହେଲେ, ସେ ବିଜୟ ହେଲା ପରେ ତାଙ୍କର ବିପକ୍ଷ ଦଳ ସେ ତାଙ୍କ ଭିତରେ ଯୋଉ କମେଣ୍ଟ ମରାମରି ହୋଇକି ନେଇ ତାଙ୍କର ଚାଲିଥିଲା, ଘଟଣାକୁ ନେଇକି ତୀବ୍ର ଲାଗିଥିଲା, ଯାହାକି ଗନ୍ଧାପାଳ ଏବଂ ରାସୋଳ ଦୁଇ ଦଳ ମଧ୍ୟରେ ଚାଲିଥିଲା ସେ ଯୋଉ ଖେଳ। ଯୋଉ ଆମର ଗନ୍ଧାପାଳ ଯୋଉ କ୍ରିକେଟ ଖେଳାଳି ମାନେ ତାଙ୍କର ଜିତିଲା ପରେ ରାସୋଳ ପିଲାମାନେ ଉତ୍ତ୍ୟକ୍ତ ହେଇଯାଇଥିଲେ। ବ୍ୟାଟ୍ ଧରିକି ତାଙ୍କ ଭିତରେ ମାଡ଼ଗୋଳ ଆରମ୍ଭ ହେଇଗଲା। ଯୋଉ ଉପସ୍ଥିତ ଯୁବକମାନେ ଅଟକେଇଥିଲେ, ତଥାପି ସେ ପାରିନଥିଲେ। ବ୍ୟାଟ୍ ତାଙ୍କ ମୁଣ୍ଡକୁ ଆକ୍ରମଣ ହେଇଥିଲା, ଯେଉଁଥିପାଇଁ ମୁଣ୍ଡ ଫାଟିଥିଲା। ତେଣୁ ତୁରନ୍ତ ସେଠି ଯୋଉ ଖେଳାଳି ମାନେ ଥିଲେ ଏବଂ ଯୋଉମାନେ ଥିଲେ, ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ତାଙ୍କର ଚିକିତ୍ସା ମଧ୍ୟ କରାଇଥିଲେ। ତେଣୁ ତାଙ୍କର ଗୁରୁତର ଭାବରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠେଇଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ।